ଏଇଟା ଆମର ପରମ୍ପରା ରହି ରହିଛି। ଲୋକଙ୍କ ସେବା କରିବା ପାଇଁ ଆମେ ଆଗେ ଆସିଛୁ। ମୋର ଆକ୍ଚୁଆଲି ମୁଁ ଜଣେ ଭୁବନେଶ୍ୱରର ଅର୍ଥୋପେଡିକ୍ ଇମ୍ପ୍ଲାଣ୍ଟ ଶ୍ରୀ ଗଣେଶ ଏଣ୍ଟରପ୍ରାଇଜେସ୍ ମୋର। ମୁଁ ଏଇ ବର୍ଷ ଏଠି ଆରମ୍ଭ କରିଛି ଏବଂ ଆଗାମୀ ବର୍ଷକୁ ମୁଁ ଜାରି ରଖିବି ଏହାଠୁ ବହୁତ ଉନ୍ନତ ଧରଣର ସେବା କରିବା ପାଇଁ।
କଣ ପାଇଁ ଏଭଳି ଭକ୍ତିଭାବ ଆସିଲା ମନରେ?
ଭକ୍ତି ଆମ ମନରେ ଗୋଟେ ଜାଗି ଉଠିଲା, ଯେଉଁ ପ୍ରଭୁଙ୍କର ଇଚ୍ଛା ଆମେ ପୂରଣ କରିବୁ, ସବୁ ସେବା କରିବା ପାଇଁ।
କଣ ବାର୍ତ୍ତା ଦେବେ ଯୁବପିଢିଙ୍କୁ?
ଆଜ୍ଞା?
ଯୁବପିଢିଙ୍କୁ କଣ ବାର୍ତ୍ତା ଦେବେ?
ଏହା ଦେବି ଯେ ସମସ୍ତେ ସତ୍ ଗତି, ସତ୍ ମାର୍ଗ, ସଚିନ୍ତାରେ ଚାଲ।
ଆଜି ନୁହେଁ, ବିଗତ 40 ବର୍ଷ ଧରି ଏଠି 12 ମାଇଲରେ କାଉଡ଼ିଆଙ୍କର ସେବା କରି ଆସିବା ଯାଉଛି। ତେଣୁ ଏ ଭକ୍ତମାନଙ୍କର, ଆମର ଯେଉଁ ଯୁବ ସଂଗଠନ ଏଠି ଅଛନ୍ତି 12 ମାଇଲରେ, କିଛି ବଣିକ ସଂଘ ଏବଂ ମା ବାସନ୍ତୀ ବୋଲବମ କମିଟି, ସମସ୍ତଙ୍କର ସହଯୋଗ କ୍ରମେ ଆଜି ଏଭଳି ଅନୁଷ୍ଠାନ ଗଢ଼ି ଉଠିଛି।
ଇଏ ଆଗକୁ ଏଭଳି ରହିବ ନା ଏମିତି ଏଇ ବର୍ଷ?
ପିଲାଙ୍କର ଉତ୍ସାହ ଆହୁରି ଆଗକୁ ଜାରି ରହିବ। ବାବା ଚନ୍ଦ୍ରେଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛୁ, ପ୍ରତିବର୍ଷ ଏମିତି କାଉଡ଼ିଆଙ୍କ ସେବା କରିବା ପାଇଁ ଆମକୁ ସୁଯୋଗ ଦିଆଯାଉ।
ଦେଖନ୍ତୁ, ଆପଣ ଭକ୍ତମାନଙ୍କୁ କଣ ସେବା କରୁଛନ୍ତି?
ଏଠି ଆମେ ଭକ୍ତମାନଙ୍କ ପାଇଁ ଗାଧୋଇବା ପାଇଁ ପାଣିର ବ୍ୟବସ୍ଥା କରାଯାଉଛି। ଏଠି ଜଣେ ଭାଇ ପ୍ରଭାକର ରାଉଳ ସଦର ଭୁବନେଶ୍ୱରରୁ ଆସି ଏଠି ଆମର ଜୁସ୍ ଦେଉଛନ୍ତି ଏବଂ ଆମର ଖାଇବାର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଖେଚୁଡ଼ି, ଉପମା, ପୁରୀ, ତରକାରୀ ଇତ୍ୟାଦି ଦିଆଯାଉଛି। ଏ ଡାକ୍ତରଙ୍କର ସେବା ମଧ୍ୟ କରାଯାଉଛି।
ଯୁବପିଢିକୁ କଣ ବାର୍ତ୍ତା ଦେବେ?
ଯୁବପିଢ଼ିକି ଏତିକି କହିବି, ଏ ସଂଗଠନ ମାଧ୍ୟମରେ ଆଗାମୀ ଦିନରେ ଯୁବପିଢ଼ି ମାନେ ସମସ୍ତ କାଉଡ଼ିଆଙ୍କ ସେବା କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
20 ବର୍ଷ ହେଲା ଆମେ ଚାଲିଛୁ ଏଇ ଭାବରେ।
ମନକୁ କେମିତି, ଆତ୍ମାକୁ ଶାନ୍ତି ମିଳୁଛି?
ନା, ଆମ ଆନ୍ତର ଶାନ୍ତି, ଆମ ଯେ ବ୍ୟାଚ୍ ଧଳା ବ୍ୟାଚ୍ ଗୋଟେ ଆସନ୍ତି ସବୁଠି, ଆମ ପିଲାମାନଙ୍କୁ ନେଇକି ସାତ ଯିବା ପାଇଁ ଆମକୁ ଏଇପାଇଁ ଭଲ ଲାଗେ।
କୋଉଠି ପାଣି ଢାଳିବେ?
ପାଣି ଢାଳିବା ଚନ୍ଦ୍ରେଶ୍ୱର।
ବାବାଙ୍କର କଣ ଏମିତି ମହିମା ଅଛି ଯେ ଚନ୍ଦନେଶ୍ୱର ଯାଉଛନ୍ତି?
ନା, ଆମର ବାବାଙ୍କର ମହିମା, ଆମ ବାବାଙ୍କ ପାଖରୁ 20 ବର୍ଷ ହେଲା ପାଣି ଢାଳୁଛି, ଆମର କିଛି ମହିମା ପାଇଛେ, ସେଇପାଇଁ ଯାଉଛି।
ସୁଦୂର ୱେଷ୍ଟବେଙ୍ଗଲରୁ ଆପଣ ଆସିଛନ୍ତି।
ହଁ।
ଆଉ କୋଉଠି ବି ଯାଇପାରିଥାନ୍ତେ, ଚନ୍ଦନେଶ୍ୱର।
ଆଜ୍ଞା?
ଚନ୍ଦନେଶ୍ୱରକୁ କାହିଁ ଆସିଲେ?
ଆମେ ଚନ୍ଦ୍ରେଶ୍ୱରକୁ ଯାଇ ଆଉ 20 ବର୍ଷ ହେଲା ଯାଉଛୁ।
ମାନସିକ କଣ ପୂରଣ ହେଇଛି?
ହଁ।
କଣ ମାନସିକ କରିଥିଲେ?
ଆମର ମାନସିକ ପୂରଣ ହେଇଛି ଭାଇ, ଆଜ 20 ବର୍ଷ ହେଲା ଆମେ ଚାଲିଛୁ।